ଭାରତୀୟ ଦଳକୁ ଚେତାବନୀ ଦେଲେ ଗୌତମ ଗମ୍ଭୀର। ଟି-20 ବିଶ୍ୱକପ୍ 2022 ଆରମ୍ଭ ହୋଇଯାଇଛି। ଯଦିଓ ଭାରତର ପ୍ରଥମ ମ୍ୟାଚ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ଅଛି, ଏହା ପୂର୍ବରୁ ଗୌତମ ଗମ୍ଭୀର ଭାରତୀୟ ଦଳକୁ ଚେତାବନୀ ଦେଇଛନ୍ତି। ଗମ୍ଭୀର କହିଛନ୍ତି, ଭାରତ ଶ୍ରୀଲଙ୍କା ପ୍ରତି ସତର୍କ ରହିବା ଆବଶ୍ୟକ। ଏହି ଦଳ ଭାରତର ଖେଳକୁ ଖରାପ କରିପାରେ। ଯୋଗ୍ୟତା ପର୍ଯ୍ୟାୟ ଖେଳୁଥିବା ୱେଷ୍ଟଇଣ୍ଡିଜ ଏବଂ ଶ୍ରୀଲଙ୍କା ଦଳ ମଧ୍ୟରୁ କେଉଁ ଦଳ ଭାରତ ପାଇଁ ବିପଦ? ଏହାର ଉତ୍ତରରେ ଗମ୍ଭୀର କହିଛନ୍ତି, ଶ୍ରୀଲଙ୍କା ଭାରତ ପାଇଁ ବିପଦ ହୋଇପାରେ। ନିକଟରେ ଶ୍ରୀଲଙ୍କା ଟି-20 ଫର୍ମାଟରେ ଭଲ ପ୍ରଦର୍ଶନ ମଧ୍ୟ କରିଛି। ଏସିଆ କପ୍ 2022ରେ ଶ୍ରୀଲଙ୍କା ଭାରତ ଏବଂ ପାକିସ୍ତାନ ଭଳି ବଡ଼ ବଡ଼ ଦଳକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟ ମଧ୍ୟ ଜିତିଥିଲା। ବର୍ତ୍ତମାନ ଦ୍ରୁତ ବୋଲର ଦୁଷ୍ମନ୍ତ ଚାମିରା ଏବଂ ଲାହିରୁ କୁମାରା ମଧ୍ୟ ଏହି ଦଳରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯଦିଓ ସେମାନେ ପ୍ରଥମ ମ୍ୟାଚ ହାରିଛନ୍ତି, କିନ୍ତୁ ସେମାନେ ଅନ୍ୟ ଦଳ ପାଇଁ ବିପଦ ହେବାକୁ ଯାଉଛନ୍ତି।